ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଦାସ, ବିଶ୍ଵ ଗୋ ସୁରକ୍ଷା ବାହିନୀ ରାଜ୍ୟ ଉପସଭାପତି। ମୋର ଦୁଃଖର ସହ କହିବାର କଥା କି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯେଉଁ ଭଳିଆ ନିନ୍ଦନୀୟ କାମ କଲେ, ତାହା ଅତି ନିନ୍ଦନୀୟ। ଜଣେ ହିନ୍ଦୁ ହୋଇ ଗୋମାତାଙ୍କର ମାଂସକୁ ଚାଲାଣ କରିବା, କାହିଁକି ନା ଏଇଥିପାଇଁ ଗୋମାତାଙ୍କର ଗୋମୟ ଏବଂ ମୂତ୍ର ଆମର ଶୁଦ୍ଧିକ୍ରିୟା କର୍ମରେ ଆସେ। ଆମ ଆଗାମୀ ଦିନରେ ଏଭଳି ଜିନିଷ କିଛି ହେଇପାରିବନି। ଯେଉଁ ପ୍ରକାରର ଗୋହତ୍ୟା କରାଯାଉଅଛି, ଆଗକୁ ଆଗାମୀ ଦିନରେ ଆମର କୌଣସି କାମରେ ଆସିପାରିବ ନାହିଁ। ସରି, ଜଣେ ହିନ୍ଦୁ ହୋଇ ଗୋମାତାଙ୍କ ମାଂସ ଚାଲାଣ କରିବାରେ ସହଯୋଗ କରିବାରେ ଏବଂ ମୋର ଗୋସେବକ ଭାଇମାନଙ୍କୁ କୋର୍ଟ ଚାଲାଣ କରିବାରେ ଏହା କି ପ୍ରକାର ନ୍ୟାୟ? ଆଗାମୀ ଦିନରେ SDPO କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମର ଅଧ୍ୟକ୍ଷ, ଗୋସୁରକ୍ଷା ବାହିନୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଏବଂ ମୋର ଓଡ଼ିଶାର ସମସ୍ତ ଗୋସେବକ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଶେଷରେ ମୋର ସମସ୍ତ ମାଆମାନଙ୍କୁ ଅନୁରୋଧ କି ଆମ ସହିତ ଜଡ଼ିତ ହୁଅନ୍ତୁ, ଆମକୁ ସହଯୋଗ କରନ୍ତୁ, ନହେଲେ ଆଗାମୀ ଦିନରେ ଆମର ଶୁଦ୍ଧିକ୍ରିୟା ହେବା ବନ୍ଦ ହୋଇଯିବ। ଗୋମାତାଙ୍କର ସୁରକ୍ଷା ହିଁ ଆମ ସମସ୍ତଙ୍କ ଜୀବନର ରକ୍ଷା। ଜୟ ଗୋମାତା, ରାଧେ ରାଧେ।